Near medical college. ଇନେ ମତେ 6 ମାସ ହେଇଗଲା। ଆଗରୁ ଗାଁରେ ଏନ୍ତା ବୁଣାବୁଣି କରୁଥିଲି, କୌଳିକ ବୃତ୍ତି ଆଜ୍ଞା। ଆମେ ସୂତା କିଣି ଆଣିକିରି ସୂତାକେ ଗୁରାବାର୍ ଲାଗି ଦେସୁଁ। ତାନ୍ ମେସିନ୍ଟେ ରହୁଛେ, ତାନ୍ ଗୁରେଇକିରି ତାକୁ ମାନେ 20 ପଟ, 40 ପଟ, 50 60 ପଟ, ଯାହା ଆମର୍ ସମ୍ବଳ ଅଛେ, ସେଇ ହିସାବେ ଗୁରେଇକିରି ପିସ୍ ପିସ୍ କରି ବାହାରିଛି। ତାମାନେ କଲର୍ ଚେଞ୍ଜ କରିପାରୁଛୁଁ ଆମେ।
କେତେ ରହୁଛେ?
ପାରିଶ୍ରମିକ ଆମର୍ ମାନେ ଡିଜାଇନ୍ ଉପରେ ରହୁଛେ। ଧରୁନ୍ ଗୋଟେ ଲୁଙ୍ଗିରେ 120ରୁ 150 ଭିତରେ ମିଲୁଛେ, ଆଉ ଗୋଟେ ଶାଢ଼ୀରେ ଆମେ 1000 ଟଙ୍କାରୁ ଆରମ୍ଭ କରିକିରି 3000, 5000 ଟଙ୍କା ବି ମଜୁରୀ ମିଲୁଛେ। ମୁଇଁ ଯେନ୍ଟା ଏଇଟା ବୁଣୁଛେ, ଏଇଟା 3000 ଟଙ୍କା ମଜୁରୀ ତାର୍। ସୂତା ସୁତି ସବୁ ଦେଉଛନ୍ ସେମାନେ, ଆଉ ମଜୁରୀଟା ଆମେ ଗୋଟେ ବୁନିକିରି ଦେଲେ ମଜୁରୀ ଦଉଛନ୍। ଆମର କପଡ଼ା ବୁନା ମେନ୍ ଚାହୁଁଛୁ ଆମର କୌଳିକ ବୃତ୍ତି ବଞ୍ଚାଇବା ଲାଗି। ଇନେ ଅନ୍ୟ କାଷ୍ଟ ମାନଙ୍କୁ ବି ଇନଭଲଭ୍ କରୁଛୁଁ। ଇନେ ଆସିକି ଦୁଇଟା ଝିଅ ଶିଖୁଛନ୍ ଗୌଡ଼ କାଷ୍ଟର, ସେମାନେ ବି ଇଣ୍ଟରେଷ୍ଟ ଅଛେ ବୁଣା। ଇନ ବୁଣିକରି ଆମେ ଦୁଇ ପଇସା କମାମୁ ବୋଲି ସେମାନେ ବି ଚେଷ୍ଟା କରୁଛନ୍। ସେଥିର୍ ପ୍ରଚେଷ୍ଟା ମୁଇଁ ବି ଇନେ ବାହାରିଲେ ଦୁଇ ଜଣ କାଣା, ଆଠ ଜଣ 10 ଜଣ ବାହାରିଲେ ବି ଶିଖେଇକିରି ଉପରେ ଫେର୍ ବନେଇକିରି ଆଉ ପାଞ୍ଚ 10ଟା ବଢ଼େଇକିରି ଇନର୍ ଯେତେ ବେକାରୀ ମାନେ ଅଛନ୍, ସେମାନକେ ବି ଇନଭଲଭ୍ କରବା ଲାଗି ଇ ପ୍ଲାନ୍ ଚଲେଇଛେ ମୁଇଁ। ତ ସେଥିପାଇଁ ସରକାର କିଛି ସାହାଯ୍ୟ କଲେ ଆଉ ଟିକେ ଇନର୍ ଯେନ୍ ମାନେ ଶିଖି ଆସୁଛନ୍, ସେମାନକେ ଆମେ ତ କିଛି ଦେଇ ନାଇଁ ପାରୁନା। ସରକାର କିଛି ଗୋଟେ ସହଯୋଗ କଲେ ସେ ଯେନ୍ ମାନେ ଶିଖି ହଉଛନ୍, ସେମାନଙ୍କୁ ଗୋଟେ ଟ୍ରେନିଂ ସେଣ୍ଟର ଭଳିଆ ଦେଇକିରି ଆମକୁ ଗୋଟେ କିଛି ସହଯୋଗ କଲେ ସେମାନକେ ଆର୍ ଟିକେ ଉତ୍କୃଷ୍ଟ କରିକିରି କରିପାରମା।